ଆଜିଠାରୁ ବିଭିନ୍ନ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକ୍ତର ଆନ୍ଦୋଳନ କରିବେ। ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଓମସା ଏ ନିଷ୍ପତ୍ତି ନେଇଛି। ଡାକ୍ତରଙ୍କ ନିଜ ହସ୍ପିଟାଲ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ଆନ୍ଦୋଳନ ହେବ ଏବଂ ଯେଉଁଠି ମେଡିକାଲ କଲେଜରେ ଜିଲ୍ଲା ମୁଖ୍ୟ ହସ୍ପିଟାଲ ରହିଛି ସେଠାରେ ମେଡିକାଲ କଲେଜ ଡିନ୍ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଓମସା ଚେତାବନୀ ଦେଇଛି। ଓମସା ସଭାପତି ଡାକ୍ତର କିଶୋର ମିଶ୍ର କହିଛନ୍ତି, ସମସ୍ତ ଡାକ୍ତର ଜେଲ୍ ଭରୋ ଆନ୍ଦୋଳନ ପାଇଁ ପ୍ରସ୍ତାବ ରଖିଛନ୍ତି। ଯଦି କୌଣସି ସ୍ଥାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଡାକ୍ତରଙ୍କୁ ଗିରଫ କରାଗଲା ତାହେଲେ ଏହାର ପ୍ରତିବାଦ କରାଯିବ। ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଯିଏ ଯେଉଁଠି ଥିଲେ ବି ଭୁବନେଶ୍ୱର ଲୋଏମ୍ ଟିଏମ୍ଜି ଠାରେ ଜୋରଦାର ଆନ୍ଦୋଳନରେ ସାମିଲ ହେବେ। ଏହାଛଡ଼ା ନିଜ ହସ୍ପିଟାଲରେ ମଧ୍ୟ ପ୍ରତିବାଦ କରିବେ।
ଆମର ନ୍ୟାସନାଲ୍ ଡକ୍ଟର୍ସ ଡେରେ ଓମସା ତରଫରୁ ଯେଉଁ ରାଜ୍ୟବ୍ୟାପୀ ଗୋଟେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦିଆଯାଇଛି, ତାକୁ ଆମେ ଏସ୍ସିବିର ଜୁନିୟର ଡକ୍ଟର ଆସୋସିଏସନ୍ ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଓ ଆପଣଙ୍କ ମାଧ୍ୟମରେ ମୁଁ ସରକାରକୁ କହିବାକୁ ଚାହୁଁଛି, ଆମର ଯାହା ବି ଓମସାର ଯଥାର୍ଥ ଦାବି ରହିଛି ତାକୁ ଯଥାଶୀଘ୍ର ଆପଣ ସମାଧାନ କରନ୍ତୁ। ଓ ଯେହେତୁ ଲାଷ୍ଟ ଥର ବି ଆମେ ଗଭର୍ଣ୍ଣମେଣ୍ଟ ଡାକିଥିଲା, ଆମେ ଯେତେବେଳେ ତାଙ୍କୁ ସପୋର୍ଟ କରିଥିଲୁ, ସମସ୍ତେ ଆନ୍ଦୋଳନ କରିଥିଲୁ, କହିଥିଲା ଯଥାଶୀଘ୍ର ସେ ମାନେ ଯାହା ବି ଆମର ସବୁ ଥିଲା ଡିମାଣ୍ଡ ତାକୁ ପୂରଣ କରିବେ, କିନ୍ତୁ ତାହାର ପ୍ରତିଶ୍ରୁତି ଗଭର୍ଣ୍ଣମେଣ୍ଟ ରକ୍ଷା କରିନାହିଁ।
କେତେ ଦିନ ପାଖାପାଖି?
2, 3, 6 ମାସ ହେଇଗଲାଣି, ତଥାପି କିଛି ବି ଆକ୍ସନ୍ ନିଆଯାଏନି। ବାଧ୍ୟ ହୋଇକି ଆମେ ଆଉଥରେ ପୁଣି ଡକ୍ଟର୍ସ ଡେରେ ଏସ୍ସିବିର ସମସ୍ତ ଜୁନିୟର ଡାକ୍ତର କଳା ବ୍ୟାଚ୍ ପିନ୍ଧିକି ଆମେ କାମ କରିବୁ, କାହିଁକିନା 6 ମାସ ପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ତାଙ୍କ ପ୍ରତିଶ୍ରୁତି କିଛି ବି ରକ୍ଷା କରିପାରିନାହାନ୍ତି।